ପୁଣି ମେଳି କଲେଣି ବିଜେଡି ନେତା। ହେଲେ ଏଥର ଫ୍ରଣ୍ଟରେ ବବି। ବବି ବୁଲିଲେଣି ରାତି ଅଧରେ, ଜିତୁଥିଲେ ବବିଙ୍କ ସାଥିରେ। ଚନ୍ଦ୍ର ସାରଥିଙ୍କ ଘରେ ବବି ମାର୍କା ନେତାଙ୍କ ଭେଟଘାଟ। ବବିଙ୍କ ଉପସ୍ଥିତିରେ ଯୋଜନା ପ୍ରସ୍ତୁତ ହେଲା। କିଏ କ'ଣ କରିବେ ସମସ୍ତଙ୍କୁ ବୁଝାଗଲା। ବବିଙ୍କ କଥାରେ ନେତା ହଁ ମାରିଲେ, ବବିଙ୍କ ପାଇଁ ସବୁ କରିବାକୁ ରାଜି ବି ହେଲେ। କିଛି ଦିନର ବିରାମ ପରେ ଏବେ ପୁଣି ଦଳକୁ ମେଳିର ଚିନ୍ତା ଘାରିଛି। ହେଲେ ଏଥର ମେଳିର ନେତୃତ୍ୱ କେଉଁ ବରିଷ୍ଠ ନେତା କିମ୍ବା ଯୁବ ନେତା ନୁହେଁ, ବରଂ ବିଜେଡିର ପାୱାର ହବ୍ କୁହାଯାଉଥିବା ଖୋଦ୍ ବବି ଦାସ ନେଉଥିବା ଶୁଣିବାକୁ ମିଳୁଛି। ରାତି ଅଧରେ ବବି ଦଳୀୟ ନେତାଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କ ସାଥିରେ ପ୍ରଣବ ବଳବନ୍ତରାୟ ବା ଜିତୁଙ୍କୁ ନେଉଛନ୍ତି। ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥିଙ୍କ ଘରେ ଗତକାଲି ରାତିରେ ସେମାନଙ୍କ ବୈଠକ ବସିଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁଥିରେ କେବଳ ବବି, ଜିତୁ ଓ ଚନ୍ଦ୍ର ସାରଥି ନଥିଲେ, ବରଂ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। 24 ବର୍ଷର ସରକାର କେବଳ ପାଣ୍ଡିଆନଙ୍କ ପାଇଁ ହିଁ ଗାଦିଚ୍ୟୁତ ହୋଇଛି ବୋଲି ଅନେକ ନେତା ପରାଜୟ ପରେ ଦାବି କରିଲେ। ଆଉ ଯେଉଁଠୁ ପାଣ୍ଡିଆନଙ୍କ ବିରୁଦ୍ଧରେ ମେଳିର ଅଧ୍ୟାୟ ଆରମ୍ଭ ହୋଇଥିଲା। କେତେବେଳେ କଟକରେ ଯୁବନେତା ମେଳି ବାନ୍ଧିଥିଲେ ତ ପୁଣି କେବେ ହୋଟେଲରେ ବରିଷ୍ଠ ନେତାମାନେ ମେଳି କରିଥିଲେ। ହେଲେ ଏବେ ବବି ମାର୍କା ନେତାମାନେ କାହିଁକି ଅଦିନିଆ ମେଳି କଲେଣି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗାଦି ଚାଲିଯିବାରୁ ସେତେବେଳେ ଦଳର ନେତା ପାଣ୍ଡିଆନଙ୍କୁ ଦାୟୀ କରି ମିଳିତ କରୁଥିଲେ, ଆଉ ଏବେ ବବି ମାର୍କା ନେତାମାନେ ବବିଙ୍କ ସାଂଗଠନିକ ସମ୍ପାଦକ ପଦ ଚାଲିଯିବାରୁ ପାଣ୍ଡିଆନଙ୍କୁ ଦାୟୀ କରି ମେଳି ପାଇଁ ପ୍ରସ୍ତୁତ ହେଉନାହାନ୍ତି ତ? କାରଣ ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲିଥିବା ସମସ୍ତେ ଜାଣନ୍ତି। କିଛିଦିନ ତଳେ ଦଳକୁ ସୁଦୃଢ଼ କରିବା ପାଇଁ ଦଳ ନୂଆ ରଣନୈତିକ ପଦକ୍ଷେପ ନେଇଥିଲା। ଦଳ ପକ୍ଷରୁ 71 ଜଣିଆ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। 7 ଜଣ ବରିଷ୍ଠ ଉପସଭାପତି, 8 ଜଣ ଉପସଭାପତି, 20 ଜଣ ସାଧାରଣ ସମ୍ପାଦକ, 31 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ନାମ ଏଥିରେ ଉଲ୍ଲେଖ ଥିଲା। ଏବଂ ପୂର୍ବରୁ ସଭାପତିଙ୍କ ପରେ ନମ୍ବର 2 ଆସନ କୁହାଯାଉଥିବା ସଂଗଠନ ସମ୍ପାଦକ ପଦକୁ କାଟି ଦିଆଯାଇଥିଲା। ପୂର୍ବରୁ ଏହି ଆସନରେ ବସିଥିବା ଦଳର ନମ୍ବର 2 ବବିଙ୍କୁ ଦଳ ପୁରା ପଛକୁ ଫୋପାଡ଼ି ଦେଇଥିଲା। ଫଳରେ 2 ନମ୍ବରରୁ ବବିଙ୍କୁ ଖସାଇ 14 ନମ୍ବରରେ ରଖି 8 ଜଣ ଉପସଭାପତିଙ୍କ ମଧ୍ୟରେ ରଖାଯାଇଥିଲା। ଏହାପରେ ପାଣ୍ଡିଆନ ହିଁ ବବିଙ୍କ ପର କାଟିଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ଏହି ରାଗ ନେତାଙ୍କୁ ମେଳିକରି ବବି ସୁଝାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। Bureau report, Reporters Today.